ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଏପିସୋଡରେ ଏକ ସମ୍ବଲପୁରୀ ବାଦ୍ୟ ଶିଖିବା, ଯାହାକୁ ଆମେ ଝୁମର ତାଳ କହିଥାଉ। ଆମର ସମ୍ବଲପୁରୀ ଭଜନର କିମ୍ବା କୌଣସି ଦ୍ରୁତ ଦାଦରା ଭଜନର ଡୁହାରେ ବା ଦୋହା ପଦ, ଯୋଉଟା ଘୋଷା ପଦ କହୁଛନ୍ତି, ସେଇଠି ଏଇ ବୋଲଟି ଆପଣ ଯଦି ବଜେଇବେ, ଇଏ ନିଶ୍ଚିତ ଭାବରେ ସୁନ୍ଦର ଲାଗିବ। ଆଉ ଆପଣ ଯେକୌଣସି ସମ୍ବଲପୁରୀ ଜଗନ୍ନାଥଙ୍କର ଭଜନ ହଉ କି ଆଉ କୌଣସି ଭଜନ କିମ୍ବା ଗୀତରେ ମଧ୍ୟ ଆପଣ ଏ ବୋଲଟି ପ୍ରୟୋଗ କରିପାରିବେ। ବୋଲଟି ହେଉଛି ଧା ଧିନା ଏନ୍ତା କୁଜୁଡ଼ୁ। ଏଇ ଯୋଉ ବୋଲଟି ପ୍ରାୟ ଆମର ପଶ୍ଚିମ ଓଡ଼ିଶାର କିଛି ଭାଇମାନେ ମଧ୍ୟ ବାଦନ କରିଥାନ୍ତି, କାରଣ ଏ ବୋଲଟି ପଶ୍ଚିମ ଓଡ଼ିଶାର ଭାଷା ସହିତ ସମ୍ପର୍କିତ। ତେଣୁ ଆଜି ଏ ବୋଲଟି ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଅଛି। ଆପଣମାନେ ମନ ଧ୍ୟାନ ଦେଇକି ଯଦି ବାରମ୍ବାର ଅଭ୍ୟାସ କରିବେ, ଆପଣ ସମସ୍ତ ସମ୍ବଲପୁରୀ ଭଜନର ଡୁହା ପଦରେ ବା ଦୋହା ପଦ, ଯୋଉଟା ଘୋଷା ପଦ କୁହାଯାଉଛି, ସେଥିରେ ଆପଣ ବାଦନ କରିପାରିବେ। ଚାଲନ୍ତୁ ବୋଲଟି ପ୍ରଥମେ ଶୁଣିବା, ତାପରେ ବଜେଇବା, ତାପରେ ଶିଖିବା। ବୋଲଟି ହେଉଛି ଧା ଧିନା ଏନ୍ତା କୁଚୁଡୁ, ଧା ଧିନା ଏନ୍ତା କୁଚୁଡୁ, ଧା ଧିନା ଏନ୍ତା କୁଚୁଡୁ। କେମିତି ବାଜୁଛି ଆଗ ବଜଉଛି ମୁଁ, ତାପରେ ଆପଣମାନେ ସେଇଟାକୁ କେମିତି ଶିଖିବେ କହିବି। ଶୁଣନ୍ତୁ ତାହେଲେ। ଧା ଧିନା ଏନ୍ତା କୁଚୁଡୁ, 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 ଧା ଧିନା ଏନ୍ତା କୁଚୁଡୁ। ଏ ବୋଲଟି କେମିତି ବାଜୁଛି ଦେଖନ୍ତୁ। ପ୍ରଥମେ ହେଉଛି ଧା ଧିନା। ବହୁତ ସହଜ ଧା ଧିନା ବଜେଇବାଟା। ଧା ଆପଣ ଏଇଟା ଖୋଲା ଆଉ ଟପା ଏଇଠି ଦେବେ, ଏଇଟା ଏଇ ଜାଗାରେ ଏକା ସମୟରେ ବଜେଇଲେ ଧା ହେଲା ଧା। ତାପରେ ଧା ଧିନା, ଧା ଧିନା, ଧିଟା କେବଳ ଏଇଠି ବଜେଇଲେ, ତାପରେ ନା ହେଲା। ତାପରେ କଣ ବାଜୁଛି? ଏନ୍ତା। ଏନ୍ତା ଯୋଉ ଶବ୍ଦଟି, ସେ ଶବ୍ଦଟି ମୃଦଙ୍ଗରେ ଆପଣ କିପରି ବଜେଇବେ ସେଇଟା ପ୍ରଥମେ ଏଇ ଟପାଟାକୁ ଆପଣ ଏମିତି କହିକି ଏମିତି କହିକି କଣ କରିବେ, ବାଦନ କରିବେ। ତାପରେ ଏନ୍ତା ନନ୍ତନ୍ତ ଯୋଉଟା, ଏଇ ଜାଗାରେ ଆପଣ ଏମିତି ଚାପିକିରି ବଜେଇବେ। ଦେଖନ୍ତୁ କେମିତି ହଉଛି। ଯୋଉ ଏନ୍ତା ଏନ୍ତା ଏଇ ଜାଗାରେ ପୁରା ମଝିକି ନେବେ ନାହିଁ, ଏଇ ଜାଗାରେ ଚାରିଟା ଯାକ ଆଙ୍ଗୁଳିରେ ଟିକେ ଚାପିକି ଏମିତି ଏଇ ଶବ୍ଦଟା ଆସୁଥିବ, ଚାରିଟା ଯାକ ଆଙ୍ଗୁଳିକି ଚାପିକି ଆପଣ ବଜେଇବେ। ତାହେଲେ ପ୍ରଥମେ ହେଲା ଧା ଧିନା ଏନ୍ତା କୁଚୁଡୁ। ଏଇଟା କୁ ଚୁଡୁ ଆପଣଙ୍କୁ ଆଗରୁ ଶିଖେଇଥିଲି। ଏଇଟା ଚାପିକି ଆପଣ ତିନିଟା ଆଙ୍ଗୁଳିରେ ଚୁ ଡୁ ଏମିତି କରିବେ, କୁଚୁଡୁ କୁଚୁଡୁ କୁଚୁଡୁ, ଧା ଧିନା ଏନ୍ତା କୁଚୁଡୁ, ଧା ଧିନା ଏନ୍ତା କୁଚୁଡୁ। ଏମିତି ଧୀରେ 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 ଆପଣ ପ୍ରାକ୍ଟିସ କରିବେ। ଧା ଧିନା ଏନ୍ତା କୁଚୁଡୁ, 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 ଏମିତିକି ଆପଣ ଏଇଟାକୁ ବାରମ୍ବାର ଅଭ୍ୟାସ କରିବେ। ସେଇଠି ଆପଣ ଏଇ ବୋଲଟା ଦେଖନ୍ତୁ। ବୋଲଟା ଯେତେବେଳେ ବାଦନ କରୁଛନ୍ତି, ଆପଣ ଗୋଟେ ମାତ୍ରା ବାଦନ କରୁନାହାନ୍ତି। କେମିତି ଯେ ଧା ଦିନା ଏନ୍ତା କୁଚୁଡୁ, ସେଇ ପାଖରେ ଟିକେ ରହୁଛନ୍ତି, ପୁଣି ଧା ଦିନା ଏନ୍ତା କୁଚୁଡୁ ବୋଲି ବଜାଉଛନ୍ତି। କିନ୍ତୁ ଆପଣ ଯଦି ସେଇ ଜାଗାରେ ଆଉ କିଛି ବାଦ୍ୟ ସଂଯୋଗ ପୁରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୋଲଟି ହେବ ଧା ଦିନା ଏନ୍ତା କୁଚୁଡୁ ତିଗି ଧା ଦିନା ଏନ୍ତା କୁଚୁଡୁ, ଧା ଦିନା ଧା ଦିନା ଏନ୍ତା କୁଚୁଡୁ ତିଗି ଧା ଦିନା ଏନ୍ତା କୁଚୁଡୁ, ଧା ଦିନା ଏନ୍ତା କୁଚୁଡୁ ତିଗି ଧା ଦିନା ଏନ୍ତା କୁଚୁଡୁ, ଧା ଦିନା ଏନ୍ତା କୁଚୁଡୁ ତିଗି ଧା ଦିନା ଏନ୍ତା କୁଚୁଡୁ। ଏଇ ଯୋଉ ତିଗି ଧା ଦିନା, ତି ଗି ଧା, ଖାଲି ତିଗି ତିଗି ତି ଗି, ଏଇଟା ଏଇ ବିଶ୍ୱାଙ୍ଗୁଳିରେ ଆପଣ ଗିଟା କରିବେ, ତିଗି ଧା ଧିନା ଏନ୍ତା କୁଚୁଡୁ, ଯଦି ଲଗାତାର ବଜେଇବା ପାଇଁ ଚାହୁଁଛନ୍ତି। ନହେଲେ ଆପଣ ଗୋଟେ ମାତ୍ରା ଛାଡ଼ିକି ବଜେଇବେ।
ଧା ଧିନା ଏନ୍ତା କୁଚୁଡୁ, ଧା ଧିନା ଏନ୍ତା କୁଚୁଡୁ। ଏଇ ଯୋଉ ବୋଲଟି ସରୁଛି, ସେଇ ପାଖରେ ଆପଣ ଟିକେ ପଜ୍ ଦେଇକି ବୋଲଟି ବଜେଇବେ। ଚାଲନ୍ତୁ ଆମେ ବର୍ତ୍ତମାନ ଏଇ ବୋଲ ସମ୍ପର୍କିତ ଆଉ ଏକ ଭେରିଏସନ ଶିଖିବା। ସେଇଟା ହଉଛି ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଏନ୍ତା କୁଚୁଡୁ। କେମିତି ବାଜୁଛି? ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଏନ୍ତା କୁଚୁଡୁ, ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଏନ୍ତା କୁଚୁଡୁ, ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଏନ୍ତା କୁଚୁଡୁ, ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଏନ୍ତା କୁଚୁଡୁ। ଏଇଟା କେମିତି ହଉଛି? ଧିନି ଧା ଧିନା ଧିନି ଧା ଧିନା। ଏଇଟା ଆପଣ ବଜେଇବା ପାଇଁ କେମିତି ବଜେଇବେ ଚାଲନ୍ତୁ ଶିଖିବା। ଧି ଧି ଏମିତି ବଜେଇଲେ ଧି ନି ଧା ଧି ନା, ଧି ନି ଧା ଧି ନା, ଧି ନି ଧା ଧି ନା। କେମିତି ହଉଛି? ଧୀରେ ଧୀରେ ଯଦି ଆମେ ତାକୁ ବଜେଇବା କେମିତି ହେବ? ଏଇ ଯୋଉ ଧିନି ଧା ଧିନାଟା ବଜେଇବା ପାଇଁ ଏତିକି ଆପଣ ଶିଖିବେ, ତାହେଲେ ବୋଲଟି ସମ୍ପୂର୍ଣ୍ଣ ବଜେଇଲେ କଣ ହଉଛି? ଧା ଧିନା ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଏନ୍ତା କୁଚୁଡୁ ଏନ୍ତା କୁଚୁଡୁ। ଏଇ ବୋଲଟି ଆପଣ ବାରମ୍ବାର ଆଉ ଥରେ ମୁଁ ବଜେଇକି ଦେଖେଇ ଦଉଛି, ଆପଣ ବାରମ୍ବାର ୟାକୁ ପ୍ରାକ୍ଟିସ କରିବେ। ନିଶ୍ଚିତ ଭାବରେ ଆପଣ ଯଦି ଯେକୌଣସି ସମ୍ବଲପୁରୀ ଭଜନରେ ଆପଣ ବାଦନ କରିବେ, ବହୁତ ଭଲ ଲାଗିବ। ଏଇ ଯୋଉ ଏନ୍ତା କୁଚୁଡୁ ଏନ୍ତା କୁଚୁଡୁ ଏଇଟା ଯୋଉ ହଉଛି, ଯଦି ଆପଣଙ୍କ ଚାପିବାଟା ନ ହଉଛି ତାହେଲେ ଆପଣ ମଧ୍ୟ ଏନ୍ତା କୁଚୁଡୁ କୁଚୁଡୁ ଏଇଭଳିଆ ମଧ୍ୟ ବାଦନ କରିପାରିବେ, ଯଦି ଆପଣଙ୍କ ଚାପିକି ବଜେଇବାଟା ନ ହଉଛି। ତୃତୀୟ ବୋଲଟି ଆଉ ଗୋଟେ ଲଗାଣ ବୋଲ ଆମେ ବଜେଇବା ବର୍ତ୍ତମାନ। ସେ ବୋଲଟି ହଉଛି ଧିନି ଧା ଧିନା ଧିନି ତା ତିନା। ବଜେଇକି ଦେଖାଉଛି ଧିନି ଧା ଧିନା ଧିନି ତା ତିନା, ଧିନି ଧା ଧିନା ଧିନି ତା ତିନା। କେମିତି ହଉଛି? ଆପଣ ଯେତେବେଳେ ବଜଉଛନ୍ତି ଆପଣ ହଠାତ୍ ସ୍ପିଡରେ ଶିଖିବେ ନାହିଁ। ଧିନି ଧା ଧିନା ତ ଆପଣଙ୍କୁ ବତେଇଲି, ଧିନି ଧା ଧିନା ଧିନି ତା ତିନା, ଧିନି ଧିନି ଧା ଧିନା ଧି ନି ତା ତିନା, ଧି ନି ତା ତିନା। ଯୋଉ ଏଇଟା ଯଦି ଆପଣ ପ୍ରାକ୍ଟିସ କରିଦେଲେ ତାହେଲେ ଏଇ ବୋଲଟି ମଧ୍ୟ ଆରାମସେ ବଜେଇ ପାରିବେ। ଆଉ ଥରେ ଦେଖନ୍ତୁ, ଏଇ ବୋଲଟି ଯେତେବେଳେ ଆପଣ ବାଦନ କରୁଛନ୍ତି ପ୍ରଥମେ ମୁଖସ୍ଥ କରିବେ ବୋଲଟିକୁ, ପାଟିରେ ସୁନ୍ଦର ଭାବରେ ଯଦି କହି ଜାଣିଲେ ବୋଲଟି ବଜେଇବାରେ କୌଣସି ଅସୁବିଧା ହେବ ନାହିଁ। ଶେଷରେ ଆମେ ଗୋଟେ ତିହାଇ ବଜେଇବା। ଏଇ ବୋଲଟି ଆପଣ ଯେତେବେଳେ ଏଇ ତିନୋଟି ବୋଲ ଶିଖି ସାରିଲା ପରେ ଯେତେବେଳେ ଆପଣ ବାଦନ କରୁଥିବେ ଗୀତକୁ ନେଇକରି ଆପଣ ତିହାଇଟି ପ୍ରୟୋଗ କରିବେ। ତାହେଲେ ତିହାଇଟି ହେଉଛି ଧିନମ ତାକିଟା ତା କେ ଧିନା ଧେ ଥେ ଥେ ଧିନମ ତାକିଟା ତା କେ ଧିନା ଧେ ଥେ ଥେ ଧିନମ ତାକିଟା ତା କେ ଧିନା ଧେ। ତାହେଲେ କେମିତି ଅଛି? ଗୋଟେ ଆଙ୍ଗୁଳିରେ ଆପଣ ବଜେଇବେ, ତାକ ଧିନା କୁହନ୍ତୁ କି ତା ଧିନା କୁହନ୍ତୁ, ଧିନମ ତାଖିଟା ତା ଧିନା ଧେ ଥେ ଥେ ଧିନମ ତାଖିଟା ତା ଧିନା ଧେ ଥେ ଥେ ଧିନମ ତାଖିଟା ତା ଧିନା ଧେ। ଏ ଯୋଉ ତା କରୁଛନ୍ତି, ତା କଲେ ଏମିତି ବଜେଇବେ। ଯଦି ସେଇଠି ତା କରୁଛନ୍ତି ଧିନମ ତାଖିଟା ତାକ ଧିନା, ତାକ କହିଲେ ଦିଟା ଯାକ ୟାକୁ ଥାପ ଦେବେ, ୟାକୁ ଏମିତି ଖୋଲା ବଜେଇବେ। ଯଦି ତା କହୁଛନ୍ତି ଖାଲି ତା, ତାହେଲେ ଏମିତି କରିବେ। ତାହେଲେ ତାକରେ ବର୍ତ୍ତମାନ ବଜାଉଛି ମୁଇଁ ଧିନಂ ତାକିଟା ତାକ ଧିନା ଧେ ଥେ ଥେ ଧିନಂ ତାକିଟା ତାକ ଧିନା ଧେ ଥେ ଥେ ଧିନಂ ତାକିଟା ତାକ ଧିନା ଧେ। ଯଦି ଖାଲି ତା ଧିନାରେ ବଜାଉଛନ୍ତି, ଧିନಂ ତାକିଟା ତା ଧିନା ଧେ ଥେ ଥେ ଧିନಂ ତାକିଟା ତା ଧିନା ଧେ ଥେ ଥେ ଧିନಂ ତାକିଟା ତା ଧିନା ଧେ। ୟାକୁ ମଧ୍ୟ ଆପଣ ଧୀରେ ଧୀରେ ପ୍ରାକ୍ଟିସ କରିବେ। ଏଇ ବୋଲ ସହିତ ଆପଣ ୟାକୁ ସୁନ୍ଦର ଭାବରେ ବାଦନ କରିପାରିବେ। ବର୍ତ୍ତମାନ ଆମେ ବୋଲଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାଦନ କରିବା। ଯଦି ଆପଣ ଏ ବଜେଇବାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ, ନିଶ୍ଚିତ ଭାବରେ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପଚାରିପାରିବେ। ମୁଁ ଆପଣଙ୍କୁ କେମିତି ବଜେଇବେ କିମ୍ବା ବଜେଇଲେ ଆପଣ ମୋର ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ବଜେଇକିରି ଆପଣ ଭିଡ଼ିଓ ସେଣ୍ଡ କରିପାରିବେ। ଆପଣ ଏଇ ଏପିସୋଡ଼ଟି ନିଶ୍ଚିତ ଭାବରେ ଶିଖିବେ, ମୋର ଅନୁରୋଧ ରହିଲା। ଆପଣଙ୍କର ପରିବାର କୁଶଳରେ ରହୁ, ଆପଣ ମଧ୍ୟ ଭଲରେ ରୁହନ୍ତୁ, ଏତିକି କାମନା କରି ଆଜି ରହୁଛି। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ନମସ୍କାର।